ଦିନକୁ ଦିନ ଭଞ୍ଜନଗର ସବ୍ ଡିଭିଜନ ଅଞ୍ଚଳରେ ଗୋଚର ଜମି ହଜିଯାଉଥିବା କାରଣରୁ ଗୋରୁଗାଈଙ୍କୁ ଚରାଇବାରେ ଗୋପାଳକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଭଞ୍ଜନଗର ସବ୍ ଡିଭିଜନରେ ଭଞ୍ଜନଗର, ବେଲଗୁଣ୍ଠା, ଜଗନ୍ନାଥ ପ୍ରସାଦ, ବୁଗୁଡ଼ା, ସୋରଡ଼ା, ଆସ୍କା, ଶେରଗଡ଼, ଧରାକୋଟ ଭଳି 8ଟି ବ୍ଲକରେ 25,000 ଏକର ଗୋଚର ଜମି ଥିବାବେଳେ ଏବେ ତାହା 20,500 ଏକର ଜମି ଥିବା ଆରଟିଆଇ ତଥ୍ୟରୁ ଜଣାପଡ଼ିଛି। ହେଲେ କାଗଜ କଲମରେ ଏତିକି ଦେଖାଯାଉଥିବା ବେଳେ ପ୍ରକୃତରେ ଏତିକି ମଧ୍ୟ ଗୋଚର ଜମି ଦେଖିବାକୁ ମିଳୁନି। କିଛି ଜମି ମାଫିଆ ଏହି ଜମିକୁ ନିଜ କବ୍ଜାକୁ ନେଇଯାଇଥିବା ବେଳେ ଅନେକ ସ୍ଥାନରେ ଭିନ୍ନ ଭିନ୍ନ ଲୋକ ଏପରିକି ସରକାରୀ କାର୍ଯ୍ୟାଳୟ ପାଇଁ ମଧ୍ୟ ବ୍ୟବହାର କରାଯିବା ଫଳରେ ଏବେ ଗୋଚର ପାଇଁ ସମସ୍ୟା ବଢ଼ିବା ଲାଗିଛି। ଏହାର ପ୍ରତିବାଦ କରିବା ସହ ଏହି ଜମିଗୁଡ଼ିକୁ ଚିହ୍ନଟ କରି 60 ଦିନ ମଧ୍ୟରେ ଫଳକ ଲଗାଇବାକୁ ଗୋପାଳକ ଓ ଘୁମୁସରୀ ଗୋପ୍ରଜାତି ସଂରକ୍ଷଣ ସମିତି ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି।
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଆମେ 20ଟା ଦାବି ନେଇ ଗଲା ମାସରେ ଆମେ ଜିଲ୍ଲାପାଳଙ୍କୁ ଦେଇଥିଲୁ। ଯେହେତୁ ଆମର ଘୁମୁସର ଅଞ୍ଚଳରେ ବା ଜିଲ୍ଲା ସ୍ତରୀୟରେ ବିଭାଗଙ୍କର ସମନ୍ୱୟ ଅଭାବ ଫଳରେ ଏ ଘୁମୁସରୀ ଗୋପ୍ରଜାତିର ବିକାଶ ହୋଇପାରୁନାହିଁ ଆଉ ଏ ଗୋପାଳଙ୍କର ବି ମାନେ ବିକାଶ ହୋଇପାରୁନାହିଁ। ଆମେ ଆସିଥିଲୁ ବର୍ତ୍ତମାନ ଗଲା ମାସରେ ଯେଉଁ ଦେଇଥିଲୁ ଗ୍ରିଭେନ୍ସ, ଯେହେତୁ ଆଜି ଜିଲ୍ଲାପାଳଙ୍କର ଅନୁପସ୍ଥିତି ଥିବାରୁ ସେଇଟା କିଛି ଆଉ ହୋଇପାରିଲାନି। ଆଉ ଗୋଟେ ବର୍ତ୍ତମାନ ଏବେ ଆଜି ଆସିଥିଲୁ ଆମର ଭଞ୍ଜନଗର ସବ୍ ଡିଭିଜନ, ଯାହା ଘୁମୁସର ଉପଖଣ୍ଡ ବୋଲି ଯେଉଁ କୁହାହେଉଛି, 8ଟା ମାନେ ତହସିଲ ଅଛି: ଭଞ୍ଜନଗର, ଜଗନ୍ନାଥ ପ୍ରସାଦ, ବେଲଗୁଣ୍ଠା, ସୋରଡ଼ା, ଧରାଗଡ଼, ଆସ୍କା, ବୁଗୁଡ଼ା, ଶେରଗଡ଼, ଏ ଯେଉଁ 8ଟା ତହସିଲ ଅଛି। ଆମେ ଆରଟିଆଇରେ ସୂଚନା ପାଇଲୁ ଯେ 20,500 ଏକର ବା 82 8200 ହେକ୍ଟର ଗୋଚର ଗ୍ରେଜିଂ ଲ୍ୟାଣ୍ଡ ଅଛି। ମାତ୍ର ବଡ଼ ଦୁଃଖର ବିଷୟ ହେଲା, ଯେହେତୁ ଆମର ଯେଉଁ ଘୁମୁସରୀ ଗୋପାଳନ ଯେଉଁ ଆମର 500 ମେମ୍ବର୍ସ ଅଛନ୍ତି, ଯେଉଁ ମାନେ ଗଉଡ଼ମାନେ ତାଙ୍କର ଯେଉଁ ଗାଈ ଗୋଠ ଅଛି, କୁଆଁର ଅଛି, ସେମାନେ ଚାରଣ କରିବା ପାଇଁ ବହୁତ ବାଧାବିଘ୍ନ ହେଉଛି। ଆମେ ସେଇଠୁ ମାନେ ଦେଖିଲୁ, ଆମ ଗଉଡ଼ମାନେ ଯେଉଁଠି ଚରାଚରି କରନ୍ତି ତାଙ୍କ ନାଁରେ ବିଭିନ୍ନ କେସ୍ ମକଦ୍ଦମା କରିକି ତାଙ୍କୁ ବହୁତ ହଇରାଣ ହରକତ ହୁଅନ୍ତି, ମାରପିଟ କରନ୍ତି। ଆମେ ସେଥିପାଇଁ ଆଉ ଯେହେତୁ ଆଇନକୁ ହାତକୁ ନ ନେଇକି ଜିଲ୍ଲାର ଜିଲ୍ଲା ଆଜ୍ଞା, ସେ ଜମି ବହୁତ ଦେଖନ୍ତୁ, ପଞ୍ଚାୟତ ସ୍ତରରୁ ଆରମ୍ଭ କରି ଗ୍ରାମ ସ୍ତରରୁ ଆରମ୍ଭ କରି ଆଜ୍ଞା ବିଭିନ୍ନ ରାଜନେତାମାନଙ୍କର ପୃଷ୍ଠପୋଷକତାରେ ଅଛି, ଆଉ କିଛି ଅସାମାଜିକ ବ୍ୟକ୍ତିତ୍ୱଙ୍କ କବ୍ଜାରେ ଅଛି, କିଛି ସରକାରୀ କାର୍ଯ୍ୟରେ ବି ସେ ଜମିକି ବ୍ୟବହାର ହେଇଛି।
ଜମି କୁଆଡ଼େ ଗଲା ଆଜ୍ଞା?
ଆଉ ବର୍ତ୍ତମାନ ଗୋଚର ଜାଗା ଆମେ କୋଉଠା ପାଉନୁ। ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲୁ, ଯେହେତୁ ଏଇଟା ଡିମାର୍କେଟ୍ କରିକିରି ଆମକୁ ଅତି ଶୀଘ୍ର ତା'ର ଚିହ୍ନଟ କରିକିରି ସେଇଟା ଫଳକ ଲଗାଯାଉ, ଫଳରେ ଆମର ଗୋପାଳ ମାନେ ତାଙ୍କର ନିଜ ଗାଈ ଗୋରୁକୁ ଚାରଣ କରିବା ପାଇଁ ସହାୟତା ହେବ।
ସମସ୍ୟା ତ ବହୁତ ଅଛି ଆଜ୍ଞା। ସରକାର ଆମର 2010ରୁ ଘୁମୁସରୀ ଗାଈକି ଜାତୀୟ ମାନ୍ୟତା ପ୍ରଦାନ କରିଛନ୍ତି, କିନ୍ତୁ ତା'ର ରକ୍ଷଣାବେକ୍ଷଣ ଆଉ ସୁରକ୍ଷା ପାଇଁ କିଛି ପଦକ୍ଷେପ ନେଇନାହାନ୍ତି ଆଜି ଯାଏଁ। ଜାଗା ଅଛି ଆମର 20,500 ଏକର ଜାଗା ଖଣ୍ଡେ ଗୋଚର ଜାଗା ଅଛି, ତଥାପି ଗଉଡ଼ ପାଖରେ କିଛି ନାହିଁ। ଗୋପାଳଙ୍କ ପାଖରେ ବର୍ତ୍ତମାନ ଜାଗା ଖଣ୍ଡେ ବି ନାହିଁ ଚରେଇବା ପାଇଁ। ଯେଉଁ ଜାଗାକୁ ସେ ଯିବ, ଧରି ନିଅନ୍ତୁ ସିଏ କହୁଛି ଏଇଟା ମୋ ଜାଗା, ଜଙ୍ଗଲ ଭିତରେ ପଶିଲେ ଫରେଷ୍ଟ ଡିପାର୍ଟମେଣ୍ଟ କହୁଛି ମୋ ଜାଗା, ଏମିତିକି ତାକୁ ଚରେଇବା ପାଇଁ ଜାଗା କିଛି ନାହିଁ। ସେଥିପାଇଁ ଆଜି ଆମେ ଆସି କଲେକ୍ଟରଙ୍କୁ ଦେଇଥିଲୁ ଆମର ଦାବିପତ୍ର ଯେ ଆମକୁ 60 ଦିନ ଭିତରେ ଏହାର ବ୍ୟବସ୍ଥା କରନ୍ତୁ, ଯଦି ନ କରିବେ ଆମେ ଗୋରୁ ଗାଈ ଆଣି କଲେକ୍ଟର ଅଫିସରେ ଛାଡ଼ିବା ପାଇଁ ବାଧ୍ୟ ହେବୁ।
ନିର୍ଦ୍ଧାରିତ ସମୟ ମଧ୍ୟରେ ଏହି ସମସ୍ୟାର ସମାଧାନ କରାନଗଲେ ଅଞ୍ଚଳର ଗଉଡ଼ମାନେ ନିଜ ଗୋରୁଗାଈ ପଲଙ୍କୁ ସହର ଓ କାର୍ଯ୍ୟାଳୟ ମଧ୍ୟରେ ଛଡ଼ାଯିବ ବୋଲି ଜଣାଇ ଦେଇଛନ୍ତି। ଗଞ୍ଜାମ ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ରିଅ ନ୍ୟୁଜ୍।